ପୂର୍ଣ୍ଣିମା ଅବସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ସାଲେପୁର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ରକ୍ଷାବନ୍ଧନ, ଗୋପୂଜନ ଓ ବୃକ୍ଷ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ओम जय गो माता, मैया जय गो माता, तुमको निस दिन ध्यावे, तुमसे जीवन पावे, अमित यही नाता। ओम जय गो माता, ओम जय गो माता, मैया जय गो माता, तुमको जो निति ध्याए, सुख संपत्ति पाता। ओम जय गो माता।
ରାକ୍ଷୀ ଦୁଇଟି ଅକ୍ଷର, ଗୋଟିଏ ଶବ୍ଦ। ରାକ୍ଷୀ ଭିତରେ ଭରି ରହିଛି ଭାଇ ଓ ଭଉଣୀ ମଧ୍ୟରେ ଥିବା ଅନାବିଳ ସ୍ନେହ ଓ ମମତାର ବନ୍ଧନ। ରାକ୍ଷୀର ଡୋରି ଭାଇ ଓ ଭଉଣୀର ସ୍ନେହ ଓ ମମତାକୁ ଅତୁଟ ରଖିବା ସହ ପବିତ୍ର ସମ୍ପର୍କକୁ ଅଧିକରୁ ଅଧିକ ସୁଦୃଢ଼ କରିଥାଏ ବୋଲି ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶଙ୍କର୍ଷଣ ପାଣିଗ୍ରାହୀଙ୍କ ଆବାହକତ୍ୱରେ ଆୟୋଜିତ ସାଧାରଣ ସଭାର ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ରମାକାନ୍ତ ନାୟକ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ଗୋଟିଏ କଥା ଆମର ସଂସ୍କୃତିରେ ଅଛି, ଭାରତୀୟ ସଂସ୍କୃତିରେ ଅଛି, ବସୁଧୈବ କୁଟୁମ୍ବକମ। କୁଟୁମ୍ବ ମାନେ କ'ଣ ପିଲାମାନେ? କୁଟୁମ୍ବ ମାନେ କ'ଣ? ପରିବାର। ପରିବାରରେ ତମେ ଯୋଉ ପରିବାରରେ ରହୁଛ, ତମ ପରିବାର ଭିତରେ ସ୍ନେହ, ଶ୍ରଦ୍ଧା, ବାପା, ମା, ଭାଇ, ଭଉଣୀ ଏସବୁ ରହିଛି। ତେଣୁ ଏଠି କୁହାଯାଉଛି ବସୁଧୈବ କୁଟୁମ୍ବକମ। ତା ମାନେ ଏଇ ଯୋଉ ବସୁଧା, ଏଇ ଯୋଉ ପୃଥିବୀ, ଏଥିରେ ଯୋଉମାନେ ହିଁ ଅଛନ୍ତି, ଆମେ ହଉଛୁ ଗୋଟିଏ କୁଟୁମ୍ବ। ତାହେଲେ କୁଟୁମ୍ବ ହେଲେ କ'ଣ ନା ଆମେ ପରସ୍ପର ପ୍ରତି ସ୍ନେହ, ଶ୍ରଦ୍ଧା ଏସବୁ ରହିବା କଥା। ତେଣୁ କେମିତି ରହିବ ତାର ମୁଖ୍ୟ
ବୃକ୍ଷ ସମାଜର ଭାଇ ଭଳି ସବୁ କ୍ଷେତ୍ରରେ ସହାୟକ ହୋଇଥାଏ ବୋଲି ଅନ୍ୟତମ ଅତିଥି ଭାବେ ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ଦୀପ୍ତି ପ୍ରକାଶ ମିଶ୍ର ଯୋଗଦେଇ ମତବ୍ୟକ୍ତ କରିଥିଲେ।
ରାକ୍ଷୀ ପୂର୍ଣ୍ଣିମା ଦିନ ସିଏ ମଧ୍ୟ ଆସିଲେ, ବଳିକୁ ବଳି ହାତରେ ରକ୍ଷାସୂତ୍ର ବନ୍ଧନ କରିବା ପାଇଁ ଆସିଲେ ଏବଂ ବଳିକୁ ରକ୍ଷାସୂତ୍ର ବନ୍ଧନ ମଧ୍ୟ କଲେ। ବନ୍ଧନ କରିସାରିବା ପରେ ବଳି ଉପହାରରେ ତ ପୁଣି କିଛି ଦେବେ, କ'ଣ ଦେବେ? ଠିକ ଅଛି, ସେ ଜାଣିଲେ ଯେ ନାରାୟଣଙ୍କୁ ହିଁ ଚାହାନ୍ତି ଏବଂ ନାରାୟଣଙ୍କୁ ହିଁ ସିଏ ତାଙ୍କୁ ପ୍ରଦାନ କଲେ। ଠିକ ଅଛି, ଆପଣ ନାରାୟଣଙ୍କୁ ନେଇଯାଆନ୍ତୁ। ତାପରେ ଲକ୍ଷ୍ମୀ ମାତା ନାରାୟଣଙ୍କୁ ନେଇ ବୈକୁଣ୍ଠପୁର ଗମନ କଲେ।
କାର୍ଯ୍ୟକ୍ରମ ପ୍ରାରମ୍ଭରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟଙ୍କ ସମେତ ଗୁରୁଜୀ ଓ ଗୁରୁମାମାନଙ୍କ ଦ୍ୱାରା ଗୋ ପୂଜନ ଓ ବୃକ୍ଷ ପୂଜନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ପକ୍ଷରୁ କଲେଜ ରୋଡ, ମାଛୁଆତି, ଚନ୍ଦ୍ରାଦେଇପୁର, ଶ୍ରୀ ଅରବିନ୍ଦ ମାର୍ଗ, ତୋଟାସାହି, ଥାନା ରୋଡ, ଶିଶୁ ମନ୍ଦିର ମାର୍ଗ, ସାଲେପୁର ଓ ତହସିଲ ବ୍ଲକ, ଲୁଣାହାର ସଂସ୍କାର କେନ୍ଦ୍ର, ଉପକାରାଗାର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ତେନ୍ତୋଳ ଆଦି ସ୍ଥାନ ପରିଭ୍ରମଣ କରି ଛାତ୍ରଛାତ୍ରୀ ଓ ଗୁରୁଜୀ ଗୁରୁମା ରାକ୍ଷୀ ବାନ୍ଧିଥିଲା ବେଳେ ଜନସାଧାରଣମାନଙ୍କ ପକ୍ଷରୁ ଭୂୟସୀ ପ୍ରଶଂସା କରାଯିବା ସହ ଶୁଭେଚ୍ଛା ଜଣାଇଥିଲେ। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।